ବୌଦ୍ଧ ଜିଲ୍ଲାରେ ଛତୁ ଫୁଟିଲା ଭଳି ଗଢି ଉଠୁଛି ବେଆଇନ ଦେଶୀ ଇଟାଭାଟି। ଏହି ଇଟାଭାଟି ଗୁଡ଼ିକରେ ଲାଗୁଥିବା ନିଆଁ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ସେପଟେ ରାଜସ୍ୱ ନିରୀକ୍ଷକ ଏବଂ ତହସିଲଦାରଙ୍କ ସହିତ ମାଫିଆଙ୍କର ସଲାସୁତୁରାରେ ଚାଲିଥିବା ନେଇ ଏହି ଇଟାଭାଟି ଗୁଡ଼ିକ ଚାଲିଥିବା ନେଇ ସାଧାରଣ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ସବୁକିଛି ଜାଣିଶୁଣି ନିଦାବିଷ୍ଣୁ ସାଜିଛି ବୌଦ୍ଧ ଜିଲ୍ଲା ପ୍ରଶାସନ।
ବୌଦ୍ଧ ଜିଲ୍ଲାରେ ଗଢ଼ି ଉଠିଛି ଶହ ଶହ ବେଆଇନ ଇଟାଭାଟି। ଯୁଆଡ଼େ ଦେଖିବ ସିଆଡ଼େ ଛତୁ ଫୁଟିଲା ଭଳି ବେଆଇନ ଇଟାଭାଟି। ଇଟାଭାଟି ପାଇଁ ଦୂଷିତ ହେଉଛି ପରିବେଶ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଇଟାଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ଘୋଷଣା କରିବା ସହ ଏହା ଉପରେ ରୋକ ଲଗାଇବାକୁ କଡ଼ା କଟକଣା ଜାରି କରିଛନ୍ତି। ହେଲେ ରାଜସ୍ୱ ନିରୀକ୍ଷକ, ତହସିଲଦାର ଏବଂ ମାଫିଆଙ୍କ ସଲାସୁତରାରେ ଚାଲିଛି ଇଟାଭାଟି। ବେଆଇନ ଇଟାଭାଟି ରୋକିବାକୁ କିମ୍ବା ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି ବିଭାଗୀୟ ଅଧିକାରୀ, ତାହା ସବୁଠୁ ବଡ଼ ପ୍ରଶ୍ନ।
ସମସ୍ତେ ଜାଣୁଛନ୍ ଯେ ଇଟା ଭାଟି ହଉଛେ, ଗରମ ବି ହଉଛେ, ସେଥିଲାଗି ତଦାରଖ କରବା କଥା। ତହସିଲଦାର ହଉନ୍ କି ଯେନ୍ ବି ସେ ଡିପାର୍ଟମେଣ୍ଟରେ ଅଛନ୍, କେହି ଗୋଟେ ତଦାରଖ ନାଇଁ କରବା, ଜାଣିଶୁଣି ସବୁ ହଉଛେ।
ଯେଉଁ ଆର୍ଆଇ ସର୍କଲ ଗୁଡ଼ିକ ରହିଛି, ସେମାନେ ମଧ୍ୟ ୟା ଉପରେ ସେତେଟା ପଦକ୍ଷେପ ଗ୍ରହଣ କଲା ଭଳି ମନେ ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ୟା ବିରୋଧରେ ଏକ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବେଆଇନ ଇଟାଭାଟି ଗୁଡ଼ିକ ରହିଛି, ସେଥିରୁ ନିଶ୍ଚିତ ଭାବରେ ବନ୍ଦ ହୋଇପାରିବ।
ସେପଟେ ହରଭଙ୍ଗା, କଣ୍ଟାମାଳ ବ୍ଲକ ଏବଂ 57 ନମ୍ବର ଜାତୀୟ ରାଜପଥ କଡ଼ରେ ମଧ୍ୟ ଗଢ଼ି ଉଠିଛି ବେଆଇନ ଇଟାଭାଟି। ରାଜସ୍ୱ ନିରୀକ୍ଷକ ଲୋକ ଦେଖାଣିଆ ପାଇଁ ବେପାରୀମାନଙ୍କଠାରୁ କେବଳ 10ରୁ 20 ହଜାର ଫାଇନ୍ ଆଦାୟ କରି ଇଟାଭାଟି ଲଗାଇବାକୁ ପରୋକ୍ଷରେ ଅନୁମତି ଦେଉଥିବା ଅଭିଯୋଗ ହେଉଛି। ତେବେ ବୌଦ୍ଧ ତହସିଲଦାର ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏମିତି ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ତହସିଲଦାରଙ୍କୁ ଏହାର ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାରେ ଯେଉଁ ମାଟିଟା ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ପୋଡ଼େଇବା ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ବୌଦ୍ଧ ଜିଲ୍ଲାର ପରିବେଶ ପ୍ରଦୂଷଣ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ।
ସେ ସମସ୍ୟା ବି ନଜରକୁ ଆସିଛି। ମଝିରେ ମାଟିଟା କିଛି ଯେଉଁ ସେମାନେ କରିଥିଲେ, ତାକୁ ପ୍ରଶାସନ ତରଫରୁ ବନ୍ଦ କରାହେଇଥିଲା। ଏବେ ଗୋଟେ ଦୁଇଟା ନଜରକୁ ଆସିଛି, ଆମେ ତାକୁ ବନ୍ଦ କରିବୁ।
ବେଆଇନ ଇଟାଭାଟି ପାଇଁ ମାଫିଆ, ତହସିଲଦାର, ରାଜସ୍ୱ ନିରୀକ୍ଷକ ମାଲାମାଲ ହେଉଛନ୍ତି ଏବଂ ଏହାର ପରିଣାମ ଭୋଗୁଛନ୍ତି ବୌଦ୍ଧ ଜିଲ୍ଲାବାସୀ। ତୁରନ୍ତ ଏ ଦିଗରେ ତଦନ୍ତ କରି ମାଫିଆ ଏବଂ ଆର୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ହୋଇଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।